ଦେଖନ୍ତୁ, ଝାଡ଼ବାଇ ପଞ୍ଚାୟତର ଯେଉଁ ସୋସାଇଟି ଅଫିସ୍ ଅଛି, ଦୀର୍ଘ ଦିନ ହେଲା ଲୋକମାନଙ୍କର ଅଭିଯୋଗ ଆସୁଛି ଯେ 2 ମାସ ହେଲା ସାର ପାଉନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ଆମେ ସୋସାଇଟି ଅଫିସ୍ ଆଗରେ ଆନ୍ଦୋଳନ କରୁଛୁ ଯେ ଚଷାକୁ ତୁରନ୍ତ ସାର ମିଳୁ। ଦୁର୍ଭାଗ୍ୟର ବିଷୟ, ଯେଉଁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଅଛି 264 ଟଙ୍କା, ସେ ମୂଲ୍ୟରେ ତ ଚଷା ପାଉନାହିଁ। ଆଜି ସେ ଧାର ଉଧାର କରି 600 ଟଙ୍କାରେ ୟୁରିଆ କିଣୁଛି। ସରକାର ଡିଣ୍ଡୁରା ମାରୁଛନ୍ତି, ଆମେ ଚଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛୁ। ତାହା କେବଳ କାଗଜ କଲମରେ ଅଛି, ବାସ୍ତବରେ ତାହା ରୂପାନ୍ତରିତ ହୋଇପାରୁନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଚଷାକୁ ହନ୍ତସନ୍ତ ନକରି ତାକୁ ତୁରନ୍ତ ୟୁରିଆ ଯୋଗାଯାଉ ଏବଂ ଚଷାର ଯେଉଁ ସମସ୍ୟା ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ। ଯଦି 5 ଦିନ ଭିତରେ ସରକାର ଚଷାକୁ ୟୁରିଆ ନ ଦେଉଛନ୍ତି, ତାହେଲେ ଆମେ କୋଦଳା ସମବାୟ ସମିତି ଆଗରେ ଧାରଣା ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ଚଷା ସାର ପାଇନି, ଆମେ ବିକ୍ଷୋଭ ଜାରି ରଖିବୁ।
ଏଇ ଯେଉଁ ଚାଷୀର ସମସ୍ୟା ଦୀର୍ଘ ଦିନ ହେଲା, 2 ମାସ ହେଲା ଲୋକମାନେ ଯେଉଁ ହତସନ୍ତ ହେଉଛି ଚାଷୀ ପିଡ଼ିଆ ବା ସାର ପକାଇବା ପାଇଁ, କିଏ ଯାଉଛି ପୁରସ୍ତମପୁର ସାର ଆଣିବା ପାଇଁ, କିଏ ଯାଉଛି ବୈରାଣୀ ସାର ଆଣିବା ପାଇଁ, ପୁଣି ଚଢ଼ା ଦର, ଯେଉଁ ଦର କି ୟୁରିଆ କିଣିବା ପାଇଁ ଗୋଟେ ଲୋକ ଯାଉ 600 ଟଙ୍କା ଦେବା ପାଇଁ, ଯେଉଁକି ଡବଲ ମୂଲ୍ୟ, ଯାହାକି ସରକାର ଆମର ଘୋଷଣା କରିଛନ୍ତି ସୋସାଇଟିରେ ଗୋଟେ ଲୋକଙ୍କୁ ବା ଚାଷୀକି 280 ଟଙ୍କାରେ ଗୋଟେ ସାର ପ୍ୟାକେଟ୍ ମିଳିବ। କିନ୍ତୁ ଚାଷୀ ବହୁତ ଆଶା ରଖିଛି ସାର ମିଳିବା ପାଇଁ, କିନ୍ତୁ ସାର ମିଳିବା ତ ଦୂରର କଥା, ଆମର ଏଠି ଯେଉଁ ସୋସାଇଟି ଅଫିସ ଦୀର୍ଘ 2 ମାସ ହେଲା ଖୋଲା ଯାଉନାହିଁ। ପ୍ରଥମ କଥା ହେଲା, ଏଇ ଯେଉଁ ପଞ୍ଚାୟତର, ଆମ ଝାଡ଼ବାଇ ପଞ୍ଚାୟତର ଯେଉଁ ସମବାୟ ଅଛି, ଦୁଇଟା ପଞ୍ଚାୟତ ଉପରେ ନିର୍ଭର କରି ଆସୁଛି, ଟଙ୍କାଛେ ପଞ୍ଚାୟତ ବା ଝାଡ଼ବାଇ ପଞ୍ଚାୟତ। 2 ମାସ ହେଲା ଯେଉଁ ତାଲା ଝୁଲୁଛି, ଏଠାରେ ଲୋକ ପିଢ଼ିଆ ପାଇଁ ହନ୍ତସନ୍ତ ହେଉଛନ୍ତି। ଯେଉଁକି ଲୋକ ଗରିବ ଲୋକଟେ ବା ଯାହା ପାଖରେ 2 ମାଣ ବା 3 ମାଣ ଜମି ଅଛି, ସିଏ ଯିବ 600 ଟଙ୍କା ଦେଇ ପିଡ଼ିଆ ବସ୍ତା କିଣିବା ପାଇଁ, ଯେଉଁକି ସରକାର ଆମର ପିଡ଼ିଆ ଯୋଗାଉଛନ୍ତି 280 ଟଙ୍କାରେ, ତାହା ଚାଷୀକି ମିଳିପାରୁନାହିଁ। ଏଠି ଆମ ଗ୍ରାମବାସୀ ବା ସମସ୍ତେ ଆସି ଏଠି ଯେଉଁ ଦେଖୁଛନ୍ତି କି ତାଲା ଝୁଲୁଛି, ସମସ୍ତେ ଏଠି ଆମର ଏଇ ଯେଉଁ ସମବାୟ ପାଖରେ ଧାରଣା ଦେଇଛନ୍ତି କେବଳ ପିଡ଼ିଆ ପାଇଁ। ଆଉ ଗୋଟିଏ କଥା ରହିଲା, ଯେଉଁଦିନ ପିଡ଼ିଆ ଆସିବ, ସମସ୍ତେ କେବଳ ଆଶା ରଖିଛନ୍ତି। କ'ଣ କହୁଛନ୍ତି ନା ପିଡ଼ିଆ କାଲିକି ଆସିବ, ପହରଦିନ ଆସିବ, ପହରଦିନ ଆସିବ କି ଆଜି ସୁଦ୍ଧା ପିଡ଼ିଆ ଗୋଟେ ଗାଡ଼ି ମଧ୍ୟ ଆମର ଏ ଗାଁରେ ବା ଏ ସମବାୟରେ ପହଞ୍ଚି ନାହିଁ। ଲୋକ ଆମେ ଚାହୁଁଛୁ ଯେତେ ଶୀଘ୍ର ପିଡ଼ିଆ ଆଣି ସରକାର ଯୋଗାଇବେ ବା ଆମର ଯିଏ ସେକ୍ରେଟାରୀ ଯିଏ ପିଡ଼ିଆ ଯୋଗାଇବେ, ତାହେଲେ ଆମେ ଗ୍ରାମବାସୀମାନେ ବହୁତ ଖୁସି ହେବେ। ହଁ, ନିଶ୍ଚୟ ଜଣାଇଲୁଣୁ। ଚାଷୀ ଭାଇମାନେ ସମସ୍ତେ କହୁଛନ୍ତି କ'ଣ ନା ସେକ୍ରେଟାରୀ ନା କାଲି ପଳେଇ ଆସିବ ନା ଆସନ୍ତା ହପ୍ତାରେ ଆସିବ। ଗୋଟେ ସମସ୍ୟା ଶୁଣୁଛନ୍ତି। ଆଉ ଲୋକ କ'ଣ କରିବେ? ଗୋଟେ ଲୋକ ସେ ବିଲରେ ଖଟି ଖଟି ସେ କେଉଁ ଦୂର ଯିବ? ଯାଇ ଯାଇ ଆମର ପଞ୍ଚାୟତ ଲେଭେଲ୍ ଯାଇପାରିବ, ତା ବୋଲେ ସେ ବ୍ଲକ ଲେଭେଲ୍ ଯାଇପାରିବ ନା। ବହୁତ ଥର କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ କମ୍ପ୍ଲେନ୍ର ବର୍ତ୍ତମାନ ସମାଧାନ କିଛି ହେଇନାହିଁ। କେବଳ ଗୋଟେ ଜିନିଷ ଆସିବ, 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 କେବେ ଆସିବ ଆମେ ତାକୁ ଜଗି ବସୁଛୁ, ପିଡ଼ିଆ କେଉଁ ଦିନ ଆସିବ। ମୁଁ ନିଜେ ଆଜ୍ଞା, ମୁଁ ନିଜେ କିଣିକି ଆଣିଛି ପୁରସ୍ତମପୁରରୁ। ମୁଁ 600 ଟଙ୍କା ଦେଇ ୟୁରିଆ କିଣିକି ଆଣିଛି, ଘୁମର କିଣିକି ଆଣିଛି 2200 ଟଙ୍କାରେ, ମୁଁ ନିଜେ କିଣିକି ଆଣି ପକେଇଛି।